ବ୍ରେକ୍ ପରେ ସ୍ୱାଗତ। ଉଦଯାପିତ ହୋଇଛି ଜାତୀୟ ସିନିୟର ମହିଳା ଫୁଟବଲ ଚାମ୍ପିଅନସିପ୍। ଫାଇନାଲରେ ମଣିପୁରକୁ 2-1 ଗୋଲରେ ହରାଇ ଚାମ୍ପିୟନ ହୋଇଛି ତାମିଲନାଡୁ। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଟାଇଟଲ ହାସଲ ପାଇଁ ମଣିପୁର ଓ ତାମିଲନାଡୁ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ମ୍ୟାଚ୍ ଆରମ୍ଭରୁ ତାମିଲନାଡୁ ଟିମ୍ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲା। ଦଳ ପକ୍ଷରୁ ପ୍ରଥମ 2 ମିନିଟ୍ରେ ଇନ୍ଦୁମତୀ ଓ ଇନ୍ଦ୍ରାଣୀ ଦୁଇଟି ଗୋଲ୍ ସ୍କୋର କରିଥିଲେ। ମ୍ୟାଚ୍ ଶେଷରେ ଚାମ୍ପିୟନ ଓ ରନର ଅପ୍ ଦଳକୁ ପୁରସ୍କୃତ କରାଯାଇଛି। ଜାନୁଆରୀ 8ରୁ ଆରମ୍ଭ ହୋଇଥିବା ମହିଳା ଫୁଟବଲର ଏହି ମହାକୁମ୍ଭରେ ଦେଶର 29ଟି ଟିମ୍ ଭାଗ ନେଇଥିଲେ। ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଆକାଶ ପରିଷ୍କାର ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ରାଜଧାନୀର ତାପମାତ୍ରା ସର୍ବୋଚ୍ଚ 33 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ 13 ଡିଗ୍ରୀ ସେଲସିୟସ୍ ରହିପାରେ। ଏଥିସହ ବିଭିନ୍ନ ସହରରେ ଆଜିଠାରୁ ବଢ଼ିପାରେ ତାତି। ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଘଡ଼ଘଡ଼ି ଏବଂ ବର୍ଷା ହେବା, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଅନ୍ୟପଟେ ଆଜି ତାତି ବି ବଢ଼ିବାର, ଆଜିଠାରୁ ପାଣିପାଗରେ ପରିବର୍ତ୍ତନ ହେବ ଏବଂ ତାତି ବଢ଼ିବାର ସମ୍ଭାବନା ରହିଛି। ତେବେ କଣ ରହିଛି ଏ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ଅଧିକ ସୂଚନା?
ନିଶ୍ଚିତ ଭାବେ ରୁକ୍ମଣୀ, ଯେମିତି କୁହାଯାଉଛି ରାଜ୍ୟର ଗୋଟେ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଅନ୍ୟପଟେ ଯଦି କୁହାଯିବ ତେବେ କିଛି ଦିନ ତଳେ ଦେଖିପାରୁଥିବେ କୋହଳା ପାଗ ରହୁଥିଲା। ପ୍ରାୟ ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା ବା ଉପକୂଳ ଓଡ଼ିଶା, ସବୁ ଜାଗାରେ କୋହଳା ପାଗ ରହୁଥିଲା ଏବଂ ବାୟୁମଣ୍ଡଳ ଉପରି ଭାଗରେ ଜଳୀୟବାଷ୍ପ ରହୁଥିଲା। କିନ୍ତୁ ତାହା ଆଜି ଯାହା ସୂଚନା ମିଳିଛି ପାଣିପାଗ ବିଭାଗ ପକ୍ଷରୁ, ତାହା ବର୍ତ୍ତମାନ ମାନେ ପରିଷ୍କାର ହେବାରେ ଲାଗିଛି ଏବଂ ଆଜିଠାରୁ ତାପମାତ୍ରା ବୃଦ୍ଧି ପାଇବ। ବିଶେଷ କରି ଆସନ୍ତାକାଲିଠାରୁ ତାପମାତ୍ରା ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଖାପାଖି କହିପାରିବା 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ବୃଦ୍ଧି ଅଧିକ ବଢ଼ିବ। ତେବେ ଆଜି ରାଜ୍ୟରେ କେତୋଟି ସ୍ଥାନରେ ଆଜିଠାରୁ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ଭୁବନେଶ୍ୱରରେ, ରାଜଧାନୀରେ କହିପାରିବା ଯେ ଅଧିକ ତାପମାତ୍ରା ରହିବ, ଯାହାକି 32ରୁ 33 ଡିଗ୍ରୀ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଏବଂ ତାପରେ ଯଦି କହିବା ତେବେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ଏହି ପ୍ରକାରର ଯେଉଁ ସ୍ଥିତି ଦେଖିବାକୁ ମିଳୁଛି ତାହା ହେଉଛି ଯେଉଁ ପବନ ପ୍ରବାହିତ ହେଉଛି, ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ବାୟୁ ଆସୁଛି, ତାହା ବର୍ତ୍ତମାନ ପୂର୍ବ ଆଡ଼କୁ ତାର ଗତି କରୁଛି ଏବଂ ସେଇ ତାକୁ ନେଇକି ବର୍ତ୍ତମାନ କୁହାଯାଉଛି ଯେ ଏଇ ପ୍ରକାରର ପାଗ ରହିବ ଏବଂ ଗରମ ଅନୁଭବ କରିବେ ଲୋକ ଅଧିକ। ତେବେ ଫେବୃଆରୀ ମାସ ଯାକ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହୁଥିଲା, ଫେବୃଆରୀ ମାସ ପର୍ଯ୍ୟନ୍ତ ଟିକେ ଗରମ ଅନୁଭବ କରିବେ। ଯଦିଓ ଏବେ ସକାଳୁ ମଧ୍ୟ ଥଣ୍ଡା ପବନ ବହୁଛି, କିନ୍ତୁ ତାହା ଧୀରେ ଧୀରେ କମିଯିବ ଏବଂ ଗରମ ଅନୁଭବ କରିବେ, ତାପମାତ୍ରା ବୃଦ୍ଧି ପାଇବ। ତେବେ ଏଇ ଫେବୃଆରୀ ମାସ ଏଇ ପ୍ରକାର ପାଗ ରହିବ। ମାର୍ଚ୍ଚ ମାସ ବେଳକୁ ପୁଣି ଆଶା କରାଯାଉଛି ଯେ ଯଦି କାଳବୈଶାଖୀ ସଠିକ ଭାବରେ ରହିଲା ତେବେ ପୁଣି ଥରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। ଦିନବେଳ ତାପମାତ୍ରା ଅଧିକ ରହିଥିବା ବେଳେ ଅପରାହ୍ନରେ ପୁଣି ତାପମାତ୍ରା କମିଯିବ। ଏହି ପ୍ରକାରର ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ କହିପାରିବା ଯେ ଆଜିଠାରୁ 4 ଡିଗ୍ରୀ ତାପମାତ୍ରା ବିଭିନ୍ନ ଜାଗାରେ ରାଜ୍ୟ ସାରା ବଢ଼ିବ ଏବଂ ଆସନ୍ତାକାଲିଠାରୁ ତାପମାତ୍ରା ପୁଣି ଅଧିକ ବଢ଼ିବାର ସମ୍ଭାବନା ରହିଛି। ରୁକ୍ମଣୀ।
ନିଶ୍ଚୟ ରଶ୍ମିତା, ଧୀରେ ଧୀରେ ତାପମାତ୍ରା ବଢ଼ିବାକୁ ଲାଗିଛି ଏବଂ ଆଜିଠାରୁ ସବୁଠି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରହିବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଭ୍ୟାଲେଣ୍ଟାଇନ୍ ଡେ ପ୍ରେମ ପାଇଁ ସମର୍ପିତ ଗୋଟିଏ ଦିନ। ଆଜି ଦିନକୁ ମନ କରି ଉପଭୋଗ କରୁଛନ୍ତି ପ୍ରେମୀ ଯୁଗଳ। ଉପହାର ନିଆନିଆ, ଖିଆପିଆ, ଭ୍ରମଣ ଭିତରେ ଚାଲିଛି ସେଲିବ୍ରେସନ। କିନ୍ତୁ ଆମେ ଆପଣଙ୍କୁ ଯେଉଁ ପ୍ରେମୀ ଯୁଗଳଙ୍କ କଥା କହିବୁ, ସେମାନେ ଆଜିର ଦିନକୁ କରିଦେଇଛନ୍ତି ସ୍ମରଣୀୟ, କାରଣ ସେମାନଙ୍କ ପ୍ରେମ କାହାଣୀ ଭିନ୍ନ ଆଉ ସ୍ୱତନ୍ତ୍ର। ଆଉ ଭ୍ୟାଲେଣ୍ଟାଇନ୍ ଡେରେ ସେମାନେ ପ୍ରେମକୁ କରିଛନ୍ତି ଅମର, ପାଲଟି ଯାଇଛନ୍ତି ଜୀବନସାଥୀ।
ଚେହେରା ନୁହେଁ, ପ୍ରେମ ପାଇଁ ହୃଦୟଟେ ଲୋଡ଼ା। କଥା ନୁହେଁ, ସାଥୀ ପାଇଁ ସାହାରା ଲୋଡ଼ା। ପ୍ରେମ ଦିବସରେ ଏମିତି କିଛି ଶବ୍ଦ ଖୁବ୍ ମର୍ମସ୍ପର୍ଶୀ ଓ ଉପାଦେୟ ଲାଗେ, କିନ୍ତୁ ସେମାନେ ପ୍ରେମର ଏ ପ୍ରତିଟି ପରିଭାଷାକୁ ପ୍ରମାଣିତ କରିଦେଇଛନ୍ତି। ସାଥୀରୁ ହୋଇଯାଇଛନ୍ତି ଜୀବନସାଥୀ। ହଁ, ଭାଲେଣ୍ଟାଇନ୍ ଡେରେ ଏସିଡ୍ ଆକ୍ରମଣର ଶିକାର ଜଗତସିଂହପୁରର ପ୍ରମୋଦିନୀ ରାଉଳଙ୍କ ସହିତ ନିର୍ବନ୍ଧ କରିଛନ୍ତି କଟକର ସରୋଜ ସାହୁ। ଲକ୍ଷ୍ନୌ ଗୋମତୀ ନଗରର ଏକ ରେଷ୍ଟୁରାଣ୍ଟରେ ଖୁବ୍ ଧୁମଧାମରେ ପ୍ରମୋଦିନୀଙ୍କୁ ଜୀବନସାଥୀ କରିବାକୁ ପଣ କରିଛନ୍ତି ସରୋଜ।
बस जैसे ऐसा नहीं कि हमने कोई महाना काम नहीं किया, बस जैसे लड़का लड़की को प्यार होता है, ऐसा अच्छे लड़की जैसे मतलब मुझे लगा कि वो मेरे लाइफ के बहुत इंपॉर्टेंट है, is my everything. तो वो मुझे बहुत प्यार करते थे, मैं उनको भी प्यार किया, तो हो गया लव। तो
ଲୁହରୁ ଆରମ୍ଭ, ହସରେ ଶେଷ। ସରୋଜ ପ୍ରମୋଦିନୀଙ୍କର ପ୍ରେମ କାହାଣୀ ଏତେ ସହଜ ନଥିଲା। 2009ରେ ଏକତରଫା ପ୍ରେମରେ ପାଗଳ ଜଣେ ଯୁବକଙ୍କର ଏସିଡ୍ ମାଡ଼ର ଶିକାର ହୋଇଥିଲେ ପ୍ରମୋଦିନୀ। ବିଦୀର୍ଣ୍ଣ ହୋଇଯାଇଥିଲା ଚେହେରା, ଖାଲି ଶରୀର ନୁହେଁ ମନରେ ବି ପୋଡ଼ି ହୋଇଯାଇଥିଲେ ପ୍ରମୋଦିନୀ। କିନ୍ତୁ ହଠାତ୍ ତାଙ୍କ ଫିକା ମନକୁ ସଜ କରିବା ପାଇଁ ଆବିର୍ଭାବ ହେଲେ ସରୋଜ। ସାଥୀ ହୋଇ ବଢ଼ାଇଦେଲେ ହାତ, ପଛରେ ପଡ଼ିଲା ରୂପ, ଭଲ ପାଇଲେ ପ୍ରମୋଦିନୀଙ୍କ ମନ ଆଉ ହୃଦୟକୁ। ତେବେ ପ୍ରମୋଦିନୀ ସୁସ୍ଥ ହେବା ଯାଏଁ ଅପେକ୍ଷା ମଧ୍ୟ କଲେ। ଆଉ ଠିକ୍ 2 ବର୍ଷ ତଳେ ଭାଲେଣ୍ଟାଇନ୍ ଡେରେ ପ୍ରମୋଦିନୀଙ୍କୁ ପ୍ରପୋଜ କଲେ ସରୋଜ।
आगे क्या प्लान कर रहे हैं, जैसे इधर जैसे आलोक भाई और आशीष भाई, जितने भाई लोग इतना बहुत सपोर्ट कर रहे हैं सर्वाइवर को, हम ऐसे ही कुछ काम करने वाले हैं उड़ीसा में।
हमारी पूरी टीम, पूरा टॉपेस्ट राइडर टीम उड़ीसा में भी।
पूरी टीम सब लगे हैं जैसे उड़ीसा में कुछ करने वाले हैं।
ସରୋଜଙ୍କ ପ୍ରେମରେ ସଜଫୁଟା ଗୋଲାପ କଢ଼ି ପାଲଟି ଯାଇଛନ୍ତି ପ୍ରମୋଦିନୀ। ପାଶୋରି ଦେଇଛନ୍ତି ଏସିଡ୍ ଆକ୍ରମଣର ସେ ପୀଡ଼ା। ସାଥୀରୁ ଜୀବନସାଥୀ କରି ପ୍ରେମକୁ ମହନୀୟ କରିଥିବା ସରୋଜଙ୍କ ପାଇଁ 7 ଜନ୍ମର ସାଥୀ ହେବାକୁ ପଣ କରିଛନ୍ତି ପ୍ରମୋଦିନୀ। ଲକ୍ଷ୍ନୌରେ ଏସିଡ୍ ପୀଡ଼ିତାଙ୍କ ଦ୍ୱାରା ପରିଚାଳିତ ରେଷ୍ଟୁରାଣ୍ଟରେ ସମ୍ପନ୍ନ ହୋଇଛି ଦୁହିଁଙ୍କର ନିର୍ବନ୍ଧ। ନାଚ ଗୀତ ଖିଆପିଆ ଭିତରେ ହଜି ଯାଇଛନ୍ତି ପ୍ରେମର ଏ ଅସଲ ଯୋଡ଼ି। ଲକ୍ଷ୍ନୌରୁ ମହମ୍ମଦ ସବାବଙ୍କ ସହ କେଏନ୍ ପାଣ୍ଡେଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି। ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।